ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ପ୍ରବଳ ହେଉଛି, ସେଇଥିପାଇଁ ତଳେ ଗଡ଼ୁଛି ସିମେଣ୍ଟରେ। ଆମର ତ ମାର୍ବଲ ଟାଇଲ୍ ଘର ନୁହଁ, ତଳେ ଗଡ଼ୁଛି। ଖରା ହେଉଛି ପ୍ରବଳ ଜୋର ସାଙ୍ଗମାନେ। ଆମ ବାପ ପୁଅଙ୍କ ଜୀବନ ବେକାର ହେଇଗଲା। ଏଠି ମୋ ବଡ଼ ପୁଅ ପଖାଳ ଖାଉଛି। ତାର ପଖାଳ ଆଉ ଆଳୁ ପିଆଜ ଭଜା ହେଇଛି, ସେ ଖାଉଛି। ଆଉ ଏଠି ମୋ ସାନ ପୁଅ, ସିଏ ତାର ଖାଉଛି ପଖାଳ, ଆଳୁ ପିଆଜ ଭଜା ଆଉ ଗୋଟେ କୋକଲି ମାଛ ଭଜା। ଇଏ ହେଉଛି ଆମ ସଂସାର ସାଙ୍ଗମାନେ। ଦୁଃଖ ତ ଅନେକ। 2 ବର୍ଷ ହେଲା ମୋର ଦୁଃଖ ସରୁନି, ବାଇଆ ପାଗଳା ଭଳିଆ ହେଇଗଲି, ଡିପ୍ରେସନରେ ରହୁଛି ପ୍ରବଳ ଜୋରରେ। କର୍ଜଦାମ ଗୁଡ଼ାଏ କରିଦେଇଛି। ବହୁତ ଲୋକ ଆସୁଛନ୍ତି, ବହୁତ କଥା କହୁଛନ୍ତି, କିଛି କରିପାରୁନି। ପିଲା ଦୁଇଟାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରୁନି ନା କିଛି ପଇସା ରୋଜଗାର କରିପାରୁନି। ଏଡ଼େ ବୁଢ଼ୀ ମାଆଟା ମୋର ପଡ଼ିଛି, ତାର ବି ଝାଡ଼ା ପାସ୍ ଲୁଗାପଟାରେ ହେଇଯାଉଛି। ତାକୁ 92 ବର୍ଷ ହେଇଗଲେ ସାଙ୍ଗମାନେ, ତା ସେବା ସୁତୁରା କରିବାକୁ ପଡ଼ୁଛି। ଘରେ ମୋର ସ୍ତ୍ରୀ ନାହିଁ, ତା ସେବା ସୁତୁରା କଲି 2 ବର୍ଷ, ସିଏ ମୋତେ ଛାଡ଼ିକି ଚାଲିଗଲା। ଏବେ ବୋଉର କରୁଛି। ଘରେ 2 ଜଣ ମଝିଆ ଭାଉଜ ଅଛି, ବଡ଼ ଭାଉଜ ଅଛି, ସେମାନେ ବି ତାର କିଛି କରୁନାହାନ୍ତି। କମ୍ ସେ କମ୍ ତା ଲୁଗାପଟା ଦୁଇଟା ସଫା କରି କରୁନାହାନ୍ତି। ମୋ ପିଲାଙ୍କୁ ଧରିକି ମୁଁ କରୁଛି। ତାକୁ ଗାଧେଇ ଦେଉଛୁ, ଲଙ୍ଗଳା ମୁଗଳା କରିକି ଲୁଗା ବି ପିନ୍ଧଉଛୁ, କିନ୍ତୁ ସେମାନେ କେହି କିଛି ଟିକେ କରୁନାହାନ୍ତି। ତାର ମୁଣ୍ଡ କାମ କରୁନି, ବୟସ ସକାଶେ ସିଆଡ଼େ ସିଆଡ଼େ ପଳାଉଛି, ତାକୁ ଜଗିକି ରଖିବାକୁ ପଡ଼ୁଛି ସାଙ୍ଗମାନେ। ଏମିତି ପରିସ୍ଥିତି ଜଟିଳ ଭଗବାନ ମୋତେ ଦେଇଛନ୍ତି, ମୁଁ ସେଇ ପରିସ୍ଥିତିରେ ବଞ୍ଚୁଛି। ଏଡ଼େ ନିଷ୍ଠୁର ଭଗବାନ ଦୁଃଖ ଉପରେ ଦୁଃଖ, ଦଣ୍ଡ ଉପରେ ଦଣ୍ଡ ଦେଇ ଚାଲିଛି। ସଂସାର ଯାକରେ ସମସ୍ତଙ୍କଠୁ ଶୁଣିଛି ବାପା ମାଆଙ୍କ ସେବା କଲେ ବହୁତ ଭଲ, ପୁଣ୍ୟ। ମାନୁଛି ପୁଣ୍ୟ, କିନ୍ତୁ ଫଳ ମୋତେ କିଛି ମିଳୁନି। ଆହୁରି ଦୁଃଖ, ଆହୁରି ଦୁଃଖ, ଆହୁରି ଯନ୍ତ୍ରଣା। ଏ କର୍ଜଦାମ ସକାଶେ କିଛି ଲୋକଙ୍କୁ, ମହାଜନମାନଙ୍କୁ ଲୁଚିବାକୁ ପଡ଼ୁଛି, ମୋତେ ମିଛ କହିବାକୁ ପଡ଼ୁଛି। କିନ୍ତୁ ସିଏ 4ଟା ପିଲା ପୁଅ ଜନ୍ମ କରିଥିଲା। ବୋହୂମାନେ ବି ଭିନ୍ନ ହେଇକି ରହୁଛନ୍ତି, କିନ୍ତୁ ତା ସେବା ଟିକେ କରୁନାହାନ୍ତି, ନାକ ଟେକୁଛନ୍ତି ଯିଏ ଆସିବା ଗଲାବେଳେ। ହଉ, ଏ ତ କଳିଯୁଗ। ମୁଁ ଦେଖିବା ଭିତରେ ଏଠି ସେମାନେ ଏଇ ଅନୀତି କରୁଛନ୍ତି, ସେବା ସୁତୁରା ନ କରିକି ସେ କିନ୍ତୁ ଭଲରେ ଅଛନ୍ତି। କିନ୍ତୁ ମୁଁ ଯେହେତୁ ଜନ୍ମ କରିଛି, ସିଏ ମୋର ଏଇନା ଗୋଟେ ଛୁଆ ସାଙ୍ଗରେ ସମାନ। ମୋ ପୁଅ ଯେମିତି ସିଏ ସେମିତି। ସେବା ସୁତୁରା ମୁଁ ଯଦି ମରିଯିବି କାଲି ସକାଳୁ ଅଲଗା କଥା, ଯଦି ବଞ୍ଚିଛି ତା ସେବା ସୁତୁରା ସେମିତି କରିବି। ଯିଏ ଯାହା କହୁଛି କହୁ, ଏଇଆ ଖାଲି ପଇସା ପତ୍ର ଟିକେ କର୍ଜଦାମ କରିଦେଇଛି ବୋଲି ମୋତେ ମୁଣ୍ଡ ତଳକୁ କରିକି ଯିବାକୁ ପଡ଼ୁଛି। ଆଉ ତାଙ୍କୁ ଆଙ୍କୁ ଏମାନେ 3 ଜଣଙ୍କୁ ଛାଡ଼ିକି କୁଆଡ଼େ ମୁଁ ଯାଇପାରୁନି, କିଛି ଧନ୍ଦା କରିପାରୁନି। ଇଏ ହେଉଛି ମୋର କଷ୍ଟଦାୟକ ଆଜ୍ଞା। ଆଉ ମୋର ଯେତକ ଭିଡ଼ିଓ ସବୁ ନ୍ୟାଚୁରାଲ୍, ସବୁ ସତ କଥା, କୌଣସି ଫେକ୍ ନାହିଁ ଆ ଦେହରେ, କୌଣସି AI ID କରିନି ଆ ଦେହରେ ନାହିଁ। ମୋର ଯାହା ଯେତିକି ଓରିଜିନାଲ୍ ସେତିକି ସବୁ ଭଲ। ସେମାନେ ଟିକେ ମାଆକୁ ଅନଉନାହାନ୍ତି, ଜନ୍ମ କରିଥିଲା, ମନକୁ ଏଡ଼େ ଏଡ଼େ ହେଲା। ହଉ ସାଙ୍ଗମାନେ, ବିଚାର ଆପଣଙ୍କର। ମୋ ଗାଁରେ ଯଦି ଆପଣମାନେ ଭାବୁଥିବେ ମୋ ଭିଡ଼ିଓ କିଏ କେଉଁଠି ଦେଖୁଛନ୍ତି ମୁଁ ଜାଣିନି। ମୋ ଗାଁରେ ଯଦି ପଚାରିବେ ମୋ ମା କାହା ପାଖରେ ଅଛି ଆଉ କିଏ ସେବା ସୁତୁରା କରୁଛି, ଗାଁ ଲୋକ ନିଶ୍ଚିତ କହିବେ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି ବୋଲି। ମୋର କୌଣସି ଭିଡ଼ିଓରେ ମିଛ ନାହିଁ, ଯାହା କହୁଛି ସବୁ ସତ କହୁଛି। ଅବସ୍ଥା ମୋର ପୁରା ଏକଦମ ଖରାପ ପରିସ୍ଥିତି ଉପରକୁ ଯାଇଛି। ଯାଉ ବରଂ ସଂଗ୍ରାମ କରିଚାଲିଛି। ଏ ପିଲା ଦୁଇଟାକୁ ନେଇଛି, ଆଉ ଗୋଟେ ମାଆଟା ସିଏ ବି ମୋର ପିଲାଟା। ଘର ଦ୍ୱାର ଅଳିଆ ଅସନା ହେଇକି ପଡ଼ୁଛି, ଯେହେତୁ ସ୍ତ୍ରୀ ଲୋକ ନାହାନ୍ତି। ଯଦି ଜଗତ ଜଗନ୍ନାଥ କାଳିଆ ସାଆନ୍ତ ଥିବ, ନିଶ୍ଚିତ ଦିନେ ନା ଦିନେ ତା ବିଚାର କରିବ। ମୁଁ ଯଦି କିଛି ଭୁଲ କରୁଛି, ତାହେଲେ ଏଇଭଳିଆ ଦଣ୍ଡ ମୁଁ ଭୋଗୁଛି। ଆଉ ସେମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ନିଶ୍ଚିତ ତାକୁ ଦଣ୍ଡ ଦେବ, ନହେଲେ ସେ କାଳିଆ ସାଆନ୍ତର ବାନା ନିନ୍ଦା ହେବ। ବଡ଼ ଦେଉଳରେ ବସିଛି। ଇଏ ହେଉଛି ମୋ ଦୁଃଖ କାହାଣୀ। ମୋ ସ୍ତ୍ରୀର ସେବା କରି କରି 2 ବର୍ଷ କାଳ ଅନିଦ୍ରା, ନ ଖାଇ ନ ପିଇ, କରଜ ଦାମ କରି, ଭୋକ ଉପାସରେ ମେଡ଼ିକାଲ ଦୌଡ଼ି ଦୌଡ଼ି ଦରମଲା ହେଇକି ଥିଲି। ଏବେ ମୋ ମା ସେ ଶଯ୍ୟା ସଙ୍ଗିନୀ ଅବସ୍ଥାରେ ପଡ଼ିଗଲା। ତା ସେବା ସୁତୁରା କରି କରିକା ଆଉ ଯାହା ମୋର ଟିକେ ବଳ ଥିଲା, ସିଏ ବି ଏଥିରେ ଚାଲିଯିବ ବୋଲି ମୁଁ ଆଶା କରୁଛି। ଆଖିରୁ ଲୁହ ବୋହି ପଡ଼ୁଛି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।